ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 19 ସମୟର ମାପ ତାହାର ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର କରିବା। ୟା ପୂର୍ବରୁ ପାଠ 19 ପର୍ଯ୍ୟନ୍ତ ଯଦି ଆମର ସମସ୍ତ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓ ଦେଖିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। 1 ନମ୍ବର ହେଲା, ଗୋଟିଏ ଚଳଚ୍ଚିତ୍ର 3:45 ପିଏମ୍ରୁ ଆରମ୍ଭ ହୋଇ 6:15 ପିଏମ୍ରେ ଶେଷ ହେଲା, ତେବେ ଚଳଚ୍ଚିତ୍ରଟି କେତେ ସମୟ ପାଇଁ ଚାଲିଲା? ତ ଶେଷରୁ ଆମେ ଆରମ୍ଭକୁ ବିୟୋଗ କରିଦେବା। ଚଳଚ୍ଚିତ୍ର ଶେଷ ହେବା ସମୟ କେତେ? ଶେଷ ହେବା ସମୟ ହେଲା 6:15 PM ଅଛି। PM ହେଲା କ'ଣ? ପୋଷ୍ଟ ମେରିଡ଼ିଆନ୍ ବା ଅପରାହ୍ନ, ଯେଉଁଟାକି ଏମ୍ ଗୋଟେ ଅଛି, ଏମ୍ ହେଲା ଆଣ୍ଟି ମେରିଡ଼ିଆନ୍ ବା ପୂର୍ବାହ୍ନ। ତ 6:15ରୁ ଆମେ ମାଇନସ୍ କରିବା, ବିୟୋଗ କରିବା କେତେ? ଆରମ୍ଭ ସମୟ ହେଲା 3:45କୁ, ୟାକୁ ବିୟୋଗ କରିବା। ତ ବିୟୋଗ କଲେ କେତେ ହେବ? ଏଇ ଉପରେ ଅଛି 15, ତଳେ ଅଛି 45 ମିନିଟ୍। 15ରୁ 45 ଯିବ କି? ଯିବ ନାହିଁ। ତ ଆମେ ଏଇଠୁ ଗୋଟେ ଘଣ୍ଟାରୁ ଆଣିବା ହାରି, ଏ 6 ଘଣ୍ଟାରୁ ଅଛି, 6 ଘଣ୍ଟା ଅଛି, ଏଠି ଆମେ ଗୋଟେ ଘଣ୍ଟା ଆଣିବା ହାରି। ଗୋଟେ ଘଣ୍ଟା ସମାନ କେତେ? 1 ଘଣ୍ଟା ସମାନ କେତେ? 60 ମିନିଟ୍। ତାହେଲେ ଏଠୁ ଆମେ ଯଦି 6 ଘଣ୍ଟା ଅଛି, 6 ଘଣ୍ଟାରୁ 60 ମିନିଟ୍ ଆଣିଲେ କେତେ ହେବ? ଏଇଟା 15 ଅଛି, 15 ମିନିଟ୍, ଇଏ 60 ମିନିଟ୍ କେତେ ହେବ? 75 ମିନିଟ୍ ହେଇଯିବ। ଏଠି ହେଇଯିବ କେତେ? 5 ଘଣ୍ଟା। ତାହେଲେ 5 ଘଣ୍ଟା 75 ମିନିଟ୍ରୁ ଆମେ ବିୟୋଗ କରିବା କେତେ? 3 ଘଣ୍ଟା। ଏଟା କେତେ ଅଛି? 45। ତାହେଲେ 5ରୁ 5 ଗଲେ 0, 7ରୁ 4 ଗଲେ 3, 5ରୁ 3 ଗଲେ 2। ତାହେଲେ କେତେ ହେଲା? 2 ଘଣ୍ଟା 30 ମିନିଟ୍। ତ ଚଳଚ୍ଚିତ୍ର ଚାଲିବା ସମୟ ହେଲା କେତେ? 2 ଘଣ୍ଟା 30 ମିନିଟ୍ ହେଇଯିବ ଉତ୍ତର। ଆଉ କିପରି, ଆଉ ଅଲଗା ଉପାୟରେ କିପରି କରିପାରିବେ? 3:45ରେ ଆରମ୍ଭ ହେଲା, ତ 3:45ରୁ 4:45, 4:45ରୁ 5:45, ଇଏ ହେଲା 2 ଘଣ୍ଟା, ଇଏ ହେଲା 1 ଘଣ୍ଟା, ଇଏ ହେଲା 1 ଘଣ୍ଟା, 2 ଘଣ୍ଟା ହେଲା। 5:45 ପର୍ଯ୍ୟନ୍ତ ହେଲା 2 ଘଣ୍ଟା। 5:45 ଆଉ 15 ମିନିଟ୍ ଯୋଗ କଲେ ହେଇଯିବ କେତେ? 6ଟା। 6ଟା ହେଇଗଲେ ତାପରେ 6:15 ସିଏ କହିଛି, ଆଉ 15 ମିନିଟ୍ ଯୋଗ କରିଦେବା, କେତେ ହେବ? 6:15 ହେଇଯିବ। ଇଏ 15 ମିନିଟ୍, 15 ମିନିଟ୍ ହେଲା 30 ମିନିଟ୍। ତାହେଲେ କେତେ ହେଲା? 2 ଘଣ୍ଟା 30 ମିନିଟ୍ ବି ହେଇଯାଉଛି। ଏହିପରି ଆପଣ କରିପାରିବେ। 4:45 ହେଲା ଗୋଟେ ଘଣ୍ଟା, 5:45 ହେଲା ଆଉ ଗୋଟେ ଘଣ୍ଟା, 2 ଘଣ୍ଟା 15 ମିନିଟ୍ ଯୋଗ କଲେ 6ଟା ହେଇଯିବ, ଆଉ 15 ମିନିଟ୍ ଯୋଗ କଲେ 6:15 ହେଇଯିବ। ତାମାନେ 15 15 30 ମିନିଟ୍ ଯୋଗ କଲେ ତାହେଲେ 2 ଘଣ୍ଟା 30 ମିନିଟ୍ ହେଇଯିବ ଉତ୍ତର। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ। ଗୋଟିଏ କ୍ରିକେଟ ମ୍ୟାଚ୍ 6 ଘଣ୍ଟା 30 ମିନିଟ୍ ଧରି ଚାଲିଲା। ଯଦି ଏହା 9:20 ଏଏମ୍ରେ ଆରମ୍ଭ ହୋଇଥାଏ, ତେବେ ଏହା କେତେବେଳେ ଶେଷ ହେବ? ତାହେଲେ ଆମେ ଯୋଗ କରିଦେବା। ଆରମ୍ଭରେ ଆମେ ଯେତିକି ସମୟ ଧରି ଚାଲିଲା ଆମେ ଯୋଗ କରିଦେବା। କେତେଟାରେ ଆରମ୍ଭ ହେଲା? 9:20 ଏଏମ୍ରେ ଆରମ୍ଭ ହେଲା। 9:20 ଏଏମ୍ରେ ଆରମ୍ଭ ହେଲା। ତ କେତେ ସମୟ ଧରି ଚାଲିଲା ଆମେ ସେତିକି ସମୟ ଯୋଗ କରିଦେବା। 6 ଘଣ୍ଟା 30 ମିନିଟ୍ ଧରି ଚାଲିଲା, ଯୋଗ କରିଦେବା। 3 2 5.96 15। ତାହେଲେ କେତେଟାରେ ସରିବ? 3ଟା, ଏଇଟା 15:50। 15:50 ମାନେ କେତେ ହେବ? 3:50। କାରଣ 12 ପରେ ଏମ୍ ଅଛି, ଇଏ ହେଇଯିବ PM। 12ଟା ପରେ ହେଲେ PM ହେଇଯାଉଛି। ତ 12ଟା ପର୍ଯ୍ୟନ୍ତ ଆମେ 12 କହିବା। ତାପରେ 13 ହେଲେ 1 କହିବା, 13 ହେଲେ 13 ହେଲା, 14, 15, ଏହା କହିବା 1ଟା, 2ଟା, ଇଏ ହେଇଯିବ 3ଟା। ସେହିପରି ଯେତିକି ଯୋଗ ହେବ 3, 4, 5 ଏହିପରି ଆମେ କହିପାରିବା। ତାହେଲେ ହେଇଯିବ କେତେ? 15:50 ମାନେ କେତେ ହେବ? 3:50 PM। ଏମିତି ଯଦି 15:50 ଲେଖିବା, ତାହେଲେ PM କିମ୍ବା AM କିଛି ଲେଖିବା ଦରକାର ନାହିଁ, ସେ ବୁଝା ପଡ଼ିଯିବ ଯେ ଇଏ ହେଉଛି କେତେ? 3:50 PM। ତାପରେ ଦେଖିବା 2 ନମ୍ବର ଗଲା। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। ଆମ ଗାଁ ଡାକ୍ତରଖାନା ସକାଳେ 8ଟା ଏଏମ୍ରୁ 12:30 PM ପର୍ଯ୍ୟନ୍ତ, ଉପରବେଳା 2:30 ପିଏମ୍ରୁ 5ଟା ପର୍ଯ୍ୟନ୍ତ ଖୋଲା ହୁଏ। ତେବେ ଦିନରେ ମୋଟ କେତେ ସମୟ ପାଇଁ ଡାକ୍ତରଖାନା ଖୋଲା ହୁଏ? ତ ଦେଖିବା 12:30 ପର୍ଯ୍ୟନ୍ତ ଖୋଲା ରହୁଛି। ତ 12:30ରୁ ଆମେ ବିୟୋଗ କରିବା। 12:30ରୁ ଆରମ୍ଭ କେତେଟା ରହୁଛି? 8ଟା ଏମ୍ରେ। ତ 8ଟା AM ଏହିପରି ଲେଖିପାରିବା। ବିୟୋଗ କଲେ କେତେ ହେବ? ଇଏ 30 ମିନିଟ୍ ଅଛି, 30 ମିନିଟ୍ରୁ କିଛି ଯିବ ନାହିଁ। ତ 0ରୁ 0 ଗଲେ 0, 3ରୁ 0 ଗଲେ ସେ କେତେ? 3। 12ରୁ 8 ଗଲେ କେତେ? 4। ତାହେଲେ ସକାଳ ହେଲା କେତେ? ସକାଳ ବେଳା ହେଉଛି ଖୋଲା ହେଉଛି 4 ଘଣ୍ଟା 30 ମିନିଟ୍। 4 ଘଣ୍ଟା 30 ମିନିଟ୍ ବା 4.30 ଘଣ୍ଟା।
ଉପରବେଳା କେତେ ହେଉଛି? ଉପରବେଳା ହେଲା 5ଟା PMରେ ସରୁଛି। ଆରମ୍ଭ ହେଉଛି କେତେଟାରୁ? ବିୟୋଗ କରିବା 2ଟା 30ରୁ ଆମେ ବିୟୋଗ କରିବା। ଏଠାରେ 0ରୁ 0 ଯିବ, କିନ୍ତୁ 0ରୁ 3 ଯିବ ନାହିଁ। ଏଠୁ 1 10 ବା 1 10 ତ ଏଠାରେ ନୁହଁ, ଏଠାରେ 1 ଘଣ୍ଟା ଆସିବ। ଏଠାରେ 5 ଘଣ୍ଟା ଅଛି, 5 ଘଣ୍ଟାରେ 1 ଘଣ୍ଟା ଆସିଲେ କେତେ ହେବ? 60 ମିନିଟ୍। ଆମେ ଜାଣିଛେ 1 ଘଣ୍ଟା ସମାନ 60 ମିନିଟ୍। ଏଠି ହେଇଯିବ 4 ଘଣ୍ଟା, 4 ଘଣ୍ଟା 60 ମିନିଟ୍ ହେବ। ତ 0ରୁ 0 ଗଲେ 0, ୟାକୁ ଆମେ ଆଉ ବିୟୋଗ କରିବା ନାହିଁ, ଆମେ ୟାକୁ ବିୟୋଗ କରିବା। 4 ଘଣ୍ଟା 60 ମିନିଟ୍ରୁ ଆମେ ବିୟୋଗ କରିବା। 6ରୁ 3 ଗଲେ 3, 4ରୁ 2 ଗଲେ 2, ତାହେଲେ 2 ଘଣ୍ଟା 30 ମିନିଟ୍। କେତେ ହେବ ଉତ୍ତର? 2 ଘଣ୍ଟା 30 ମିନିଟ୍ ସମୟ ଧରି ଆମେ କ'ଣ ଉପରବେଳା ଖୋଲା ରହୁଛି। ତାହେଲେ ସକାଳ ଓଳି କେତେ ହେଉଛି? 4 ଘଣ୍ଟା 30 ମିନିଟ୍। ଆମେ ଲେଖିବା 4 ଘଣ୍ଟା 30 ମିନିଟ୍ ହେଲା ସକାଳେ, ଉପରଓଳି କେତେ? 2 ଘଣ୍ଟା 30 ମିନିଟ୍। ତାହେଲେ ଟୋଟାଲ୍ କେତେ ହେଲା? 30 30 ହେବ କେତେ? 0ରେ 0 ମିଶିଲେ 0, 3ରେ 3 ମିଶିଲେ ହେଇଯିବ 6, ଦଶମିକ ଦେବା, 4 2 ମିଶିଲେ 6, 6 ଘଣ୍ଟା 60 ମିନିଟ୍। ଆମେ ଜାଣିଛେ 60 ମିନିଟ୍ ହେଲେ 1 ଘଣ୍ଟା ହେଉଛି, ତାମାନେ କେତେ ଘଣ୍ଟା ହେବ ଟୋଟାଲ୍? 7 ଘଣ୍ଟା। ଆଉ ତାପରେ ଦେଖିବା ଏଇ 3 ନମ୍ବରକୁ ଆମେ ଆଉ କିପରି କରିପାରିବା। 8ଟାରୁ 12ଟା 30 PM କେତେ ସମୟ ହେଉଛି? 8 4 12, ଇଏ 30 ଅଛି, ତାମାନେ 4 ଘଣ୍ଟା 30 ମିନିଟ୍ ଆମେ ଜାଣିଲେ। ପୁଣି 2:30ରୁ 5 କେତେ ହେବ? 3:30, 4:30, 2 ଘଣ୍ଟା ହେଉଛି। ପୁଣି ଅଧଘଣ୍ଟା ହେଲେ ହେଇଯିବ କେତେ? 2.5 ଘଣ୍ଟା, ତାମାନେ ହେଇଯିବ 2.5 ଘଣ୍ଟା, 2 ଘଣ୍ଟା 30 ମିନିଟ୍। ତାହେଲେ 30 30 ହେଇଯିବ 60, ଇଏ ହେଇଯିବ 4 2 6, 6 ଘଣ୍ଟା 60 ମିନିଟ୍, ତାମାନେ ହେଇଯିବ 7 ଘଣ୍ଟା। ଏହିପରି ଆପଣ ମଧ୍ୟ କରିପାରିବେ। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ। ବବିତା 4 ଦିନରେ ଦୂରଦର୍ଶନ ଦେଖିବାର ଆରମ୍ଭ ସମୟ ଓ ଶେଷ ସମୟ ଘଣ୍ଟା ଚିତ୍ରରେ ଦର୍ଶାଯାଇଛି। ତାକୁ ଦେଖି ସେ କେଉଁ ଦିନ କେତେ ସମୟ ଦୂରଦର୍ଶନ ଦେଖିଥିଲେ ତାହା ସାରଣୀରେ ଥିବା ଦୂରଦର୍ଶନ ଦେଖିବା ସମୟ ସ୍ତମ୍ଭରେ ଲେଖ। ଏହି ସ୍ତମ୍ଭରେ ଆମେ ଲେଖିବା। ତ ସୋମବାର ଦିନ କେତେ ଆରମ୍ଭ ସମୟ କେତେ ହେଉଛି? 8ଟା। ଶେଷ ସମୟ ହେଲା 9ଟା 30ରେ। ଦେଖିବାର ଶେଷ ସମୟ ହେଲା କେତେ? 9ଟା 30। ଆମେ ଲେଖିଦେବା 9ଟା 30। ତ ଆରମ୍ଭ କରିଛି କେତେଟାରେ? 8ଟା। ବିୟୋଗ କରିଦେବା, 0ରୁ 0 ଗଲେ 0, 3ରୁ 0 ଯିବ, ତାହେଲେ 0 ସରି 3 ହେବ। 9ରୁ 8 ଗଲେ 1, 1 ଘଣ୍ଟା 30 ମିନିଟ୍। କେତେ ସମୟ ଦେଖିଲା? 1 ଘଣ୍ଟା 30 ମିନିଟ୍। ଏହିପରି ଲେଖିଲା, ଏହିପରି ଲେଖିବା ଆମେ 1 ଘଣ୍ଟା 30 ମିନିଟ୍ ବା 1.30 ଘଣ୍ଟା, ଏହିପରି ଆମେ ଲେଖିପାରିବା। ତାପରେ ଦେଖିବା ମଙ୍ଗଳବାର। ମଙ୍ଗଳବାର ଆରମ୍ଭ ସମୟ ହେଉଛି କେତେ? 4ଟା, ଶେଷ ସମୟ ହେଲା 5ଟା 40। ତ 5ଟା 40ରୁ ଆମେ ବିୟୋଗ କରିବା। 5ଟା 40 ଆରମ୍ଭ ହେଉଛି କେତେଟାରେ? 4ଟାରେ। ଏହିପରି ବିୟୋଗ କରିପାରିବା। ତ 0ରୁ 0 ଗଲେ 0, 4ରୁ 0 ଗଲେ 4, 5ରୁ 4 ଗଲେ 1, ତାହେଲେ 1 ଘଣ୍ଟା 40 ମିନିଟ୍। ତ ମଙ୍ଗଳବାର କେତେ ହେବ? 1 ଘଣ୍ଟା 40 ମିନିଟ୍ ବା 1.40 ଘଣ୍ଟା, ଏହିପରି ଆମେ ଲେଖିପାରିବା। ତ ଇଏ ହେଲା ମଙ୍ଗଳବାର ଗଲା। ତ ୟାକୁ ଆମେ ଆଉ କିପରି ଲେଖିପାରିବା? ଇଏ PMରେ ଅଛି, ସରି PM କି AM ଏଠାରେ ଲେଖାଯାଇନି, ଖାଲି 4ଟା, ଏଠାରେ 5ଟା ଏହିପରି ରହିଛି। ଯଦି PM ଥାନ୍ତା ତାହେଲେ ଆମେ ଅଲଗା ଉପରେ ମଧ୍ୟ କରିପାରିଥାନ୍ତେ। ବର୍ତ୍ତମାନ ଦେଖିବା ବୁଧବାର, ଦେଖିବା କ'ଣ ରହୁଛି। ବୁଧବାର ହେଲା ଆରମ୍ଭ ସମୟ ହେଲା କେତେ? 3ଟା, ଏଠି 6 ଅଛି, 3ଟା 30। ଆରମ୍ଭ ସମୟ ହେଲା 3ଟା 30, ଦେଖିବାର ଶେଷ ସମୟ ହେଲା 7ଟା 15। କେତେ ଅଛି? 7ଟା ସରି 7ଟା 55 ଏଠାରେ ଅଛି। 7ଟା55 ହେଲା ଶେଷ ସମୟ, ଦେଖିବାର ଶେଷ ସମୟ ହେଲା କେତେ? ସରିଲା କେତେ ଦେଖିବା? 7ଟା 55। ଆରମ୍ଭ ହେଲା କେତେ? 3ଟା 30ରେ, 3ଟା 30ରେ ଆରମ୍ଭ ହେଲା। ୟାକୁ ଆମେ ବିୟୋଗ କରିବା। ବିୟୋଗ କଲେ କେତେ ହେବ? 5ରୁ 0 ଗଲେ ସେଇ 5, 5ରୁ 3 ଗଲେ 2, ବର୍ତ୍ତମାନ 7ରୁ 3 ଗଲେ 4, 4 ଘଣ୍ଟା 25 ମିନିଟ୍। କେତେ ହେବ ଉତ୍ତର? ବୁଧବାର ହେଲା 4 ଘଣ୍ଟା 25 ମିନିଟ୍, ଏହିପରି ହେବ। କିମ୍ବା ଆରମ୍ଭ ସମୟରେ ଯଦି ଆପଣ ହିସାବ କରିବେ ବି ହେଇପାରିବ। ବୁଧବାର କେତେ ଅଛି? 3ଟା 30ରେ ଆରମ୍ଭ ହେଲା, 3ଟା 30ରୁ 7ଟା 55 ଯାଏ, 3ଟା 30ରୁ 4ଟା 30, 5ଟା 30, 6ଟା 30, ତାପରେ 7ଟା 30, ଇଏ ହେଲା 4 ଘଣ୍ଟା। 7ଟା 30 ପର୍ଯ୍ୟନ୍ତ ହେଉଛି 4 ଘଣ୍ଟା। ତାପରେ ଅଛି ଏଠାରେ 30ରୁ ଏଠାରେ କେତେ ହେବ? 55। କେତେ ମିନିଟ୍ ହେବ? 25 ମିନିଟ୍, 25 ମିନିଟ୍। ତାହେଲେ ଇଏ ହେଉଛି କେତେ? 4 ଘଣ୍ଟା, 1, 2, 3, 4, 4 ଘଣ୍ଟା 25 ମିନିଟ୍। ଏହିପରି ମଧ୍ୟ ହିସାବ କରିପାରିବେ। ତାପରେ ଦେଖିବା ଗୁରୁବାର। ଗୁରୁବାର କ'ଣ ହେଉଛି ଦେଖିବା। ଗୁରୁବାର ହେଲା କେତେଟାରେ? 7:15ରେ ଆରମ୍ଭ ହୋଇଛି, ଶେଷ ହୋଇଛି କେତେ? 8:05ରେ, ସରି, 8:05ରେ ଆରମ୍ଭ ହୋଇ, ସରି, ଶେଷ ହେଇଛି। ଆରମ୍ଭ ହେଲା କେତେଟାରେ? 7:15ରେ, 7:15। ୟାକୁ ଆମେ ବିୟୋଗ କରିବା। ଏଠାରେ 8 ଘଣ୍ଟା ଅଛି, 5ରୁ, ସରି, 5 ମିନିଟ୍ରୁ 15 ମିନିଟ୍ ଯିବନି। ଏଠୁ ଆମେ ଗୋଟେ ଘଣ୍ଟା ଆଣିଲେ କେତେ ହେବ? 60 ମିନିଟ୍। 60 ମିନିଟ୍, ଇଏ 5 ମିନିଟ୍ କେତେ ହେବ? 65 ମିନିଟ୍। ଏଠାରେ ଗୋଟେ ଘଣ୍ଟା ମାନେ ପଳେଇଛି, ଆଉ କେତେ ଅଛି? 7। ତାହେଲେ ହେଇଯିବ 7 ଘଣ୍ଟା 65 ମିନିଟ୍ରୁ ଆମେ ବର୍ତ୍ତମାନ ବିୟୋଗ କରିବା। 5ରୁ 5 ଗଲେ ହେବ କେତେ? 0। 6ରୁ 1 ଗଲେ କେତେ ହେବ? 5। ବର୍ତ୍ତମାନ 7ରୁ 7 ଗଲେ 0। ଇଏ ହେଇଯିବ କେତେ? 50 ମିନିଟ୍। ତ 50 ମିନିଟ୍ ହେଇଯିବ ଉତ୍ତର। ଆଉ କିପରି କରିପାରିବେ? ବର୍ତ୍ତମାନ କେତେ ଅଛି? ଆରମ୍ଭ ସମୟ ହେଲା 7:15। 7:15ରୁ 8:15 ହେଲେ କେତେ ହେଉଛି? ଗୋଟେ ଘଣ୍ଟା ହେଉଛି, ମାନେ 60 ମିନିଟ୍। କିନ୍ତୁ ଏଠାରେ ଅଛି 5 ଅଛି। ତାହେଲେ 15ରୁ 5 ଗଲେ କେତେ? 10। ତାହେଲେ 10 ମିନିଟ୍ ଆମେ ମାଇନସ୍ କରିଦେବା। 60 ମିନିଟ୍ରୁ 10 ମିନିଟ୍ ଗଲେ ଆଉ ରହିବ କେତେ ମିନିଟ୍? 50 ମିନିଟ୍। ତାହେଲେ ଗୁରୁବାର ହେଇଯିବ 50 ମିନିଟ୍ ଉତ୍ତର। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ। ତଳ ସାରଣୀରେ ଥିବା ଖାଲି ଘର ପୂରଣ କର। କାର୍ଯ୍ୟ ଆରମ୍ଭ ସମୟ, କାର୍ଯ୍ୟର ଅବଧି ଦେଇଛି, କାର୍ଯ୍ୟର ଶେଷ କରିବା ସମୟ ଦେଇଛି। ଆମେ ପୂରଣ କରିବା। 4:15 ଏଏମ୍ରେ ଆରମ୍ଭ ହେଲା, କାର୍ଯ୍ୟର କେତେ ସମୟ ଧରି ଚାଲିଲା? 1 ଘଣ୍ଟା 30 ମିନିଟ୍। ତାହେଲେ 4:15ରେ ଆମେ 1 ଘଣ୍ଟା 30 ମିନିଟ୍ ଯୋଗ କରିଦେବା। କେତେ ହେବ? 5, 3 1 4, 4 1 5, 5:45 ପିଏମ୍ରେ ସରିବ। ତାହେଲେ ଏଠାରେ, ସରି, ଏଏମ୍ରେ ସରିବ। ଏଏମ୍ରେ ଆରମ୍ଭ ହୋଇଥିଲା, ଏଏମ୍ ହେବ, 5:45 ଏଏମ୍ ହେବ। ତାପରେ ଦେଖିବା, 6:30 ପିଏମ୍ରେ ଆରମ୍ଭ ହେଲା, କେତେ ସମୟ ଧରି ଚାଲିଲା? 3 ଘଣ୍ଟା 45 ମିନିଟ୍। ତାହେଲେ ଯୋଗ କରିଦେବା। 6:30ରେ ଆରମ୍ଭ ହେଲା, ଆମେ 3 ଘଣ୍ଟା 45 ମିନିଟ୍ ଯୋଗ କରିଦେବା, କେତେ ହେବ? 0 ଆଉ 5 ମିଶିଲେ 5, 3 ଆଉ 4 ମିଶିଲେ 7, 6 3 9, 9 ଘଣ୍ଟା 75 ମିନିଟ୍। ତ 60 ମିନିଟ୍ ଆମେ ଜାଣିଛେ 1 ଘଣ୍ଟା ହେଉଛି। ତାହେଲେ 1 ଘଣ୍ଟା ଯୋଗ କରିଦେଲେ କେତେ ହେଇଯିବ? 10 ଘଣ୍ଟା 75, 60 ଗଲେ ଆଉ ରହିବ କେତେ? 15। 10ଟା। ତାହେଲେ କାର୍ଯ୍ୟ ଶେଷ କରିବାର ସମୟ କେତେ ହେବ? 10:15 ହେଇଯିବ। କେତେ? 10:15 PM ଅଛି, ଏଠି ମଧ୍ୟ PM ହେବ। ତାପରେ ଦେଖିବା, ଇଏ ଖାଲି ଦେଇଛି କାର୍ଯ୍ୟ କରିବାର ଅବଧି ଦେଇଛି, କିନ୍ତୁ ଆରମ୍ଭ ସମୟ କି ଶେଷ ସମୟ କିଛି ବି ଦେଇନି। ତାହେଲେ ଆମେ ଯେକୌଣସି ସମୟ ଗୋଟେ ନେଇଗଲେ, ଯଦି ଆମେ 9ଟା ଏଠାରେ ନେଇଗଲେ, 9ଟା AM ନେଲେ, ତାହେଲେ 3 ଘଣ୍ଟା ଯୋଗ କଲେ କେତେ ହେବ? ତାହେଲେ 9 3 12, ତାହେଲେ 12ଟା 20 ହେଇଯିବ, 12ଟା 20 ମିନିଟ୍ ଏହିପରି ହେଇଯିବ। ଇଏ PM ହେବ। ବର୍ତ୍ତମାନ AM ଥିଲା, 12ଟା ପରେ PM ହେଉଛି, ତାହେଲେ PM ହେବ। ସେହିପରି ଏଇଠି ଆମେ କରିବା, ଯଦି 12ଟା ଏଠାରେ ଅଛି, 12ଟା ଅଛି, ତାହେଲେ 2 ଘଣ୍ଟା 50 ମିନିଟ୍ ଯୋଗ କଲେ କେତେ ହେବ? 12ଟାରୁ ଏ 2 ହେଇଯିବ, 2ଟା, ଏ 50, ତାହେଲେ 2ଟା 50 ହେଇଯିବ, 2ଟା 50 PM ହେଇଯିବ। ଇଏ ନୁନ୍ ଥିଲା, ତାହେଲେ ଇଏ PM ହେଇଯିବ। ଏହିପରି କରିପାରିବେ। ତାପରେ ଅଛି 9ଟା 5 AM ଦେଇଛି, 2ଟା 35 PM। କାର୍ଯ୍ୟ ଶେଷ କରିବା ସମୟ, ଇଏ ହେଲା ଆରମ୍ଭ ସମୟ, କେତେ ଅବଧି ଅଛି ଆପଣ ହିସାବ କରିବେ। ତାହେଲେ ଆମେ ଦେଖିବା, 2ଟା 35 PM ଅଛି। 2ଟା 35 PMକୁ ଆପଣ କିପରି ଲେଖିପାରିବେ? 14ଟା 35 ଲେଖିପାରିବେ, 14ଟା 35 ଲେଖିପାରିବେ, କାରଣ PM ଅଛି ମାନେ ଆପଣ 12ଟା ପରେ ଇଏ ରହୁଛି, 12ଟା ପରେ ଗୋଟେ, 2ଟା, ତାମାନେ 12, 1, 2କୁ ଆମେ 14 ଲେଖିପାରିବା, 12 ପରେ 13, 14 ଲେଖିପାରିବା। 14ଟା 35, 14ଟା 35ରୁ ଆମେ ବ୍ୟୟ କରିବା କେତେ? ଇଏ ଅଛି 9ଟା 5, ତାହେଲେ 5ରୁ 5 ଗଲେ 0, 3ରୁ 0 ଗଲେ କେତେ ହେବ? ସେଇ 3 ରହିବ, ଦଶମିକ 14ରୁ 9 ଗଲେ କେତେ ହେବ? 5। ତାହେଲେ କେତେ ସମୟ ହେଲା? 5 ଘଣ୍ଟା 30 ମିନିଟ୍ ବା 5.30 ଘଣ୍ଟା ବା 5 ଘଣ୍ଟା 30 ମିନିଟ୍। ଏହିପରି ଆପଣ ଉତ୍ତର କରିପାରିବେ। ତାପରେ କ'ଣ ରହିଛି? ରହିଛି ଆରମ୍ଭ ସମୟ କେତେ ଅଛି? 10ଟା 42 PM ଅଛି। PM ଅଛି ମାନେ ଆପଣ ୟାକୁ 13ଟା 14ଟା ଏହିପରି ଲେଖିପାରିବେ। 12ଟା ହେଲେ ରହୁଛି 0, ଗୋଟେ ହେଲେ ଆମେ ଜାଣୁଛେ 13। ସେହିପରି ଯେତିକି 12ଟା ପରେ ଯେତିକି ଘଣ୍ଟା ଥିବ ଆମେ ସେତିକି ଯୋଗ କରିବା। ତାହେଲେ 12, ସରି, 12 ପରେ ଏ 10ଟା 42 ଅଛି, ତାହେଲେ 10କୁ ଆମେ 10ଟା 42କୁ ଯୋଗ କରିବା। 10ଟା 42କୁ ଯୋଗ କଲେ କେତେ ହେବ? 42କୁ 42 ରହିବ, 12 ଇଏ ଅଛି 10, ସରି, 10 ଯୋଗ କରିବା। 10ଟା 42 ଅଛି, ତାହେଲେ କେତେ ହେବ? 10ରେ 12 ମିଶିଲେ କେତେ ହେବ? 22। ତାହେଲେ ଏ କେତେ ହେଉଛି? 22ଟା 42। 22ଟା 42 ହେଉଛି। ଆରମ୍ଭ ସମୟ ହେଲା କେତେ? 22ଟା 42। ତାପରେ 1:17 ଏଏମ୍ରେ କାର୍ଯ୍ୟ ଶେଷ ହେଉଛି। ତାହେଲେ 22ଟା 42 12ଟାରୁ ଆମେ ବିୟୋଗ କରିବା। 12ଟାରୁ 22ଟା 42 ହେଲେ କେତେ ହେବ? କେତେ ମିନିଟ୍ ହେବ? 22ଟା 42, 23ଟା 42। ସେପରି 24ଟା 42 ହେଲେ 2 ଘଣ୍ଟା ହେଇଯାଉଛି। କିନ୍ତୁ 24ଟା 42 ଆଗେ ଆମେ ଯିବାନି। ଆମେ ବର୍ତ୍ତମାନ 22ଟା ହେଇଛି, 23ଟା ହେବା ପାଇଁ କେତେ ମିନିଟ୍ ଆଉ ଅଛି? ତ 60ରୁ 42 ଗଲେ କେତେ ହେବ? 60ରୁ 42 ଗଲେ କେତେ ହେବ? ଇଏ ହେଇଯିବ କେତେ? 10ରୁ 2 ଗଲେ 8, ବର୍ତ୍ତମାନ 5ରୁ 4 ଗଲେ 1, 18 ମିନିଟ୍। 18 ମିନିଟ୍ ହେଲେ 23ଟା ହେଇଯିବ। 18 ମିନିଟ୍ ହେଲେ 23ଟା ହେବ, ତାପରେ 24ଟା ହେବ। ତାହେଲେ 1 ଘଣ୍ଟା 18 ମିନିଟ୍ ହେଇଯିବ, 12ଟା ବାଜିବ। 12ଟା ବାଜିଲେ କେତେ ହେବ? 1 ଘଣ୍ଟା 18 ମିନିଟ୍ ଇଏ ହେଇଯିବ। 12ଟା ବାଜିବା ପାଇଁ ଏତିକି ସମୟ ଦରକାର କରୁଛି। ତାପରେ କହିଛି 1:17। 1:17 ହେଲେ କେତେ ଘଣ୍ଟା ହେଉଛି? 12ଟାରୁ 1 ହେଲେ 1 ଘଣ୍ଟା 17 ମିନିଟ୍। ତାହେଲେ 1 ଘଣ୍ଟା 17 ମିନିଟ୍ ଆମେ ଆହୁରି ଯୋଗ କରିବା। ତାହେଲେ ଟୋଟାଲ୍ କେତେ ହେବ? 7 8 ହେଇଯିବ କେତେ? 5 1 1 2, 1 1 2, 2 ଘଣ୍ଟା 25 ମିନିଟ୍ ହେଇଯିବ ଉତ୍ତର। ଇଏ କେତେ ହେବ? 2 ଘଣ୍ଟା 25 ମିନିଟ୍ ବା 2.25 ଘଣ୍ଟା ବା 2 ଘଣ୍ଟା 25 ମିନିଟ୍, ଏହିପରି ଆପଣ ଲେଖିବେ। ତାପରେ ଅଛି 8ଟା 34 AM, 12ଟା 8 PM ଅଛି, 12ଟା 8 PM ଅଛି, 12ଟା 8 PM ଅଛି। 8ଟା 34 ଏମ୍କୁ ବିୟୋଗ କରିବା। 8ଟା 34 ଏମ୍ରେ ଅଛି, ତାହେଲେ ବିୟୋଗ କରିବା କେତେ ହେଉଛି? 34ରୁ 8 ଯିବ ନାହିଁ, ସରି, 8ରୁ 34 ଯିବ ନାହିଁ। ତେଣୁକରି ଆମେ ଏଠି 1 ଘଣ୍ଟା ଆଣିବା। 1 ଘଣ୍ଟା ଆଣିଲେ କେତେ ହେଇଯିବ? 60 ମିନିଟ୍। 60 ଇଏ 8 କେତେ ହେବ? 68 ମିନିଟ୍। ଇଏ ହେଇଯିବ 11 ଘଣ୍ଟା। ତାହେଲେ 11 ଘଣ୍ଟା 68 ମିନିଟ୍ ମଧ୍ୟ ଆମେ ଲେଖିପାରିବା। ତ 8ରୁ 4 ଗଲେ କେତେ ହେବ? 4। ବର୍ତ୍ତମାନ 6 ଅଛି, 6ରୁ 3 ଗଲେ 3। ବର୍ତ୍ତମାନ ଏଠାରେ 11 ଅଛି, 11ରୁ 8 ଗଲେ କେତେ ହେବ? 3। 11ରୁ 8 ଗଲେ 3, 8 3 11। ତାହେଲେ 3 ଘଣ୍ଟା 34 ମିନିଟ୍, 3 ଘଣ୍ଟା 34 ମିନିଟ୍ ହେଇଯିବ ଉତ୍ତର। ୟାକୁ କିପରି ଲେଖିପାରିବେ? 3 ଘଣ୍ଟା 34 ମିନିଟ୍ ବା 3.34 ଘଣ୍ଟା। ତାପରେ ଦେଖିବା 5 ନମ୍ବର ସରିଗଲା, 6 ନମ୍ବର ଦେଖିବା। 2011 ମସିହାରେ ତୁମ ବିଦ୍ୟାଳୟରେ ଛୁଟି ତାଲିକା ଦେଖି ଖାଲି ଘରେ ଉତ୍ତର ଲେଖ। ତ ଗ୍ରୀଷ୍ମ ଛୁଟି ଆରମ୍ଭ ତାରିଖ, ଇଏ ହେଲା ଶେଷ ତାରିଖ, ମୋଟ ଦିନ ସଂଖ୍ୟା ଆପଣ କରିବେ। 2011 ମସିହାରେ ଦେଖିବେ କିପରି କ୍ୟାଲେଣ୍ଡର ଥିଲା, ଛୁଟି କେତେ ସମୟ ରହୁଛି। ଯଦି ଗ୍ରୀଷ୍ମ ଛୁଟି ଆରମ୍ଭ କେତେରେ ହେଲା, ଯଦି ଆମେ ନେବା ଅପ୍ରିଲ 1, ଯଦି ନେବା ଅପ୍ରିଲ 1 ନେବା, 1 ଅପ୍ରିଲ, ଅପ୍ରିଲ 1ରେ ନେଲେ ଯଦି ଛୁଟି ଖୋଲିବ କେତେ? ଜୁନ୍ 17ରେ ଧର ଖୋଲିବ। ସେପରି ଆପଣ ହିସାବ କରିବେ, କ୍ୟାଲେଣ୍ଡର ଦେଖିବେ, ସେ ଏଇଠୁ ଜୁନ୍ 17ରୁ ବିୟୋଗ କରିବେ, ଅପ୍ରିଲ 1କୁ କେତେ ଦିନ ରହୁଛି, ସେହିପରି ଆପଣ ବିୟୋଗ, ଏଇଟା ଆପଣ ନିଜେ କ୍ୟାଲେଣ୍ଡର ଦେଖିକି ଉତ୍ତର କରିବେ କେତେ ଦିନ ରହୁଛି, ତ ସେଇଟା ଆପଣ ନିଜେ ଦେଖି କରିବେ। ସେହିପରି ଦୁର୍ଗା ପୂଜା ଛୁଟି କେତେ ଦିନ ଆରମ୍ଭ, ଛୁଟି କେବେ ଆରମ୍ଭ ହେଲା, ଶେଷ ହେଲା, ଶେଷରୁ ଆପଣ ଆରମ୍ଭଟା କରିବେ, ଶେଷରୁ ଆରମ୍ଭଟାକୁ ବିୟୋଗ କରିଦେବେ। ସେପରି ବଡ଼ଦିନ ଧାନ କଟା ଛୁଟି ଆରମ୍ଭ କେବେ ହେଲା, ଇଏ ଆରମ୍ଭ କେବେ ହେଲା, ବଡ଼ଦିନ ବା ଧାନ କଟା ଛୁଟି ଆରମ୍ଭ କେବେ ହେଲା, ଶେଷ କେବେ ହେଲା, ଶେଷରୁ ଆପଣ ଆରମ୍ଭଟାକୁ ବିୟୋଗ କରିଦେଲେ ଆପଣ ମୋଟ ଦିନ ସଂଖ୍ୟା ପାଇଯିବେ। ତ ବର୍ତ୍ତମାନ ଏଠାରେ ସରିଯାଇଛି ଅଭ୍ୟାସ କାର୍ଯ୍ୟଟି। ମୁଁ ଆଶା କରୁଛି ଏ ଭିଡ଼ିଓରେ ଆପଣ ଅଭ୍ୟାସ କାର୍ଯ୍ୟର ସମସ୍ତ ପ୍ରଶ୍ନର ଉତ୍ତର ପାଇଯାଇଥିବେ, ବୁଝିପାରିଥିବେ ମଧ୍ୟ ନିଜେ ମଧ୍ୟ ଆପଣ ଖାତାରେ କରିଥିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ।
So see you in the next video. God bless you all.